ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଗ ଡାଲି ପଣସ କଠାର ଡାଲମା। ତେବେ ଆସନ୍ତୁ ମୁଗ ଭାଜିବା। ଆଜି ମୁଁ ମୁଗ ଡାଲମା ପ୍ରସ୍ତୁତ କରିବି, ସେଥିପାଇଁ ମୁଗ ଭାଜୁଛି। ଦେଖନ୍ତୁ, ମୁଗ ଭଲ ଭାବରେ ଭାଜି ହେଇଗଲାଣି। ମୁଗର ବି ବଢ଼ିଆ ବାସ୍ନା ଆସିଲାଣି। ଏବେ ଚାଲନ୍ତୁ ମୁଗ ରଗଡ଼ିବା। ମୁଗଟା ଏବେ ଥଣ୍ଡା ହେଇଗଲାଣି। ଏବେ ମୁଗକୁ ରଗଡ଼ିବା। ମୁଗଟାକୁ ଯେତେବେଳେ ରଗଡ଼ିବା, ଏମିତି ଟେକିକି ରଗଡ଼ିବା, ନହେଲେ ମୁଗ ସବୁ ଗୁଣ୍ଡ ହେଇଯିବ। ପୁରା ଆସ୍ତେ ଆସ୍ତେ ରଗଡ଼ିବା। ଦେଖନ୍ତୁ, ମୋ ମୁଗ ଡାଲିରୁ କେମିତି ଚୋପା ଛାଡ଼ି ଯାଇଛି। ଯେତେବେଳେ ମୁଗ ଭାଜିବେ, ମୁଗରେ ପାଣି ଛିଞ୍ଚି ଛିଞ୍ଚି ମୁଗ ଭାଜିବେ। ଭାଜିଲେ ରଗଡ଼ିଲା ପରେ ସବୁ ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଡାଲମା ପାଇଁ ନେଇଛି 2ଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟି ନେଇଛି, କିଛି ସାରୁ ନେଇଛି, ପଣସ କଠା ନେଇଛି। ଡାଲମା ପାଇଁ ମୁଗ ଡାଲି, ଡାଲମାରେ ପଡ଼ିବା ପାଇଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚିନି ନେଇଛି। ଚିନି ପକାଇବା ଦ୍ୱାରା ପରିବାର ଖାର ଅଂଶଟା ଚାଲିଯାଏ। 2ଟା ତେଜପତ୍ର ନେଇଛି, କିଛି ଅଦା ଛେଚା ନେଇଛି। ଛୁଙ୍କ ପାଇଁ ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, ଅଧ ଚାମଚ ଜିରା, 1 ଚାମଚ ପଞ୍ଚଫୁଟଣ, 4ଟା ଶୁଖିଲା ଲଙ୍କା, କିଛି ଅଦା ଛେଚା ଆଉ କିଛି କଲର୍ ଲଙ୍କାଗୁଣ୍ଡ, ଡାଲମା କଲର୍ ସୁନ୍ଦର ଲାଗିବା ପାଇଁ, ଆଉ କିଛି ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଭଜା। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ ପ୍ରେସରରେ ଡାଲି ପକାଇ ନେବା। ସବୁ ପରିବାକୁ ପକାଇ ନେବା। ସେଥିରେ ପାଣି ଦେଇଦେବା। ପରିବା ଉପରକୁ ପାଣି ଦେବା। ଦେଖନ୍ତୁ, ଏବେ ଚିନି, ତେଜପତ୍ର, ଅଦା, ଲୁଣ, ହଳଦୀ ସବୁ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ପ୍ରେସର କଭର ବନ୍ଦ କରି ହାଇ ଫ୍ଲେମ୍ରେ ଗୋଟେ ସିଟି ଅପେକ୍ଷା କରିବା। ଗୋଟେ ସିଟି ଦେଇ ସାରିଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ସିଝି ସାରିଛି। ପରିବା ସବୁ ଗୋଟା ଗୋଟା ଅଛି, ଡାଲି ବି ସିଝି ଯାଇଛି। ଏବେ ଆସନ୍ତୁ ଡାଲମା ଛୁଙ୍କ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କା ପକାଇଦେବା। ଭଲ ଭାବରେ ଫୁଟି ସାରିଲା ପରେ ପିଆଜ ପକାଇବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, ଏବେ ପିଆଜ ପକାଇଦେବା।
ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଅଦା ପକାଇଦେବା। ଆଉ ଟିକେ ସମୟ ଭାଜି ନେବା। ଅଦାକୁ ବେଶୀ ସମୟ ଭାଜିଲେ ଅଦାର ବାସ୍ନା କିଛି ରହିବନି। ଏବେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଡାଲମାକୁ ଢାଳିଦେବା। ଲଙ୍କା ଗୁଣ୍ଡ ପକାଇଲେ ଡାଲମାର ବହୁତ ସୁନ୍ଦର କଲର୍ ଆସିଥାଏ। ଏବେ ଡାଲମା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଡାଲମା ଫୁଟିଲାଣି। ଡାଲମାରେ ଏବେ ଧନିଆ ପତ୍ର ପକାଇଦେବା। ଭଲ ଭାବରେ ଟିକେ ଗୋଳେଇଦେବା। ଦେଖନ୍ତୁ, କିଛି ବି ପରିବା ଘାଣ୍ଟି ହେଇନି, ସବୁ ପରିବା ଗୋଟା ଗୋଟା ଅଛି। ଦେଖନ୍ତୁ, ଡାଲମା ଫୁଟିଗଲାଣି, ଡାଲମା ବି ହେଇଗଲାଣି। ସେଥିରେ ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଗ୍ୟାସକୁ ବନ୍ଦ କରି ସାଙ୍ଗେ ସାଙ୍ଗେ କଭର କରିଦେବେ, ନହେଲେ ଡାଲମାର ବାସ୍ନା ପଳେଇବ। ପ୍ରସ୍ତୁତ ହେଇଗଲା ପଣସ କଠା ମୁଗ ଡାଲି ଡାଲମା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।